ଦହିବରା ଖରାଦିନେ ସନ୍ଧ୍ୟାରେ କିମ୍ବା ସକାଳେ ଯଦି ଟିକେ ଦହିବରା ହେଇଯାଏ ନା, ତାହେଲେ ନିହାତି ବହୁତ ଦିନ ଜମିଯାଏ। ଦିନ ହେଉ କି ରାତି ହେଉ, ଦହିବରା ଟିକେ ଥିଲେ ବହୁତ ମଜା ଆସିଥାଏ। ତା ସହିତ ପଡ଼ିଥାଏ ଟିକେ ଘୁଗୁନି ଆଉ ପିଆଜ କଟା, ଧନିଆ ପତ୍ର, ଟିକେ ସେଉ ଆଉ ଟିକେ ଚାଟ୍ ମସଲା ବା ବିଟ୍ ଲୁଣ ଯଦି ଟିକେ ପକାଇଦେଲେ ନିହାତି ଖାଇବାଟା ବହୁତ ଭଲ ଭାବେ ଜମିଯାଏ। ଆଜି ଆମେ ଚାଲନ୍ତୁ କରିବା ଗୋଟିକିଆଙ୍କ ଦହିବରା ଘୁଗୁନି, ଆଉ ଯାହା ହିଁ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ ଆଉ ଆତ୍ମାକୁ ବି ଶାନ୍ତି ଲାଗିଥାଏ ଖରାଦିନିଆ ଖାଇବା ପାଇଁ। ଆଉ ଦହିବରା ଦେଖିଲେ ମାତ୍ର ତା ପାଟିରୁ ଲାଳ ବାହାରେ। ଭାବୁଛି ଗୋଟେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆଉ ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ଏଠି ମୁଁ ନେଇଯାଇଛି ଦେଶୀ ବିରି, ଆପଣ ଚାହିଁଲେ ନେଇଯିବେ ଧଳା ବିରି, ଏଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ମୋ ପାଖେ ଥିଲା କଳା ବିରି, ତାକୁ ଦେଖନ୍ତୁ ମୁଁ ଭଲ ଭାବେ ଧୋଇ ଧାଇକି, ମୁଁ ବେଶୀ ଚୋପା ଛଡ଼ାଏନି, ଧୋଇ ଧାଇକି ବାଟିକି ତାକୁ ରେଡ଼ି କରିଦେଇଛି। ଏବେ ଫେଣିବାକୁ ଚାଲିଗଲି। ଫେଣି ଦେଉ ଦେଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଫେଣ ହେଇଯାଉଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ବିରି ଦେଖନ୍ତୁ ରେଡ଼ି ହେଲା ନାହିଁ ଜାଣିବା ପାଇଁ ଏବେ ଟିକେ ପାଣିରେ ପକାଇଦେଲି। ମୋତେ ଲାଗିଲା ଆଉ ଟିକେ ଫେଣିବା ପାଇଁ, ଏବେ ମୁଁ ଆଉ ଟିକେ ତାକୁ ଫେଣିଦେଲି। ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ହେଇଯାଇଛି। ଏଠି ମୁଁ ନେଇଯାଇଛି ବିରି ମାଣକୁ ସୁଜି ମାଣେ। ମୁଁ ଅଳ୍ପ ସୁଜି ନେଇନି, କାହିଁକି ଗରିବ ଲୋକମାନେ କେତେବେଳେ ଅଳ୍ପ ସୁଜି ନେଇକି ବରା ଖାଇପାରିବେନି। ନିହାତି ବି ଗରିବଙ୍କ ପାଇଁ ଦରକାର କମ ବିରିରେ ଅଧିକ ସୁଜି। ସେଥିପାଇଁ ମୁଁ ନେଇ ଆସିଛି, ମାନେ ସେମ୍ ସେମ୍ରେ ମୁଁ ନେଇ ଆସିଛି ଏଠି ବିରି ଆଉ ସୁଜି। ସମସ୍ତେ କରୁଛନ୍ତି ବିରି ମାନେ ଅଧିକରେ, ସୁଜି ଜମା 3-4 ଚାମଚ। କିନ୍ତୁ ଗରିବ ଲୋକମାନେ କ'ଣ ସେତିକିରେ ଖାଇକିନା ପେଟ ପୁରି ପାରିବ କି ପରିବାର ଚଳିପାରିବେ? ସେଥିପାଇଁ ମୁଁ ଦେଖନ୍ତୁ ନେଇ ଆସିଛି ସମସ୍ତଙ୍କ ପାଇଁ ଏଇ ସୁନ୍ଦର ରେସିପିଟି। ଏଠି ମୁଁ ନେଇଥିଲି ଗୋଟେ ମାଣ ବିରିକି ଗୋଟେ ମାଣ ସୁଜି। ଏବେ ଦେଖନ୍ତୁ ମୋର ବିରି ବାଟିକି ସୁଜି ଗୋଳେଇ ଦେଲି, ଲୁଣ ପକାଇଦେଲି, ରେଡ଼ି କରିଦେଲି। ତା ସହିତ ପକାଇଦେବା ଟିକେ ଭଲ ଭାବରେ, ମାନେ ଦେଖନ୍ତୁ ମୁଁ ଏଠି ସୁଜି ନେଇଛି ଗୋଟେ ମାଣ ଯେହେତୁ, ତାକୁ ଭଲ ଭାବେ ମିଶାଇଦେବା। ତାପରେ ଆମେ ପକାଇଦେବା କ'ଣ, ଦେଖନ୍ତୁ ଗୋଟେ ଚାମଚ ଜିରା ଆଉ ଆମ୍ବ କଷିଆ ଅଦା ସହିତ ଟିକେ ଲଙ୍କା ଛେଚିକି ପକାଇଦେବା। ଏବେ ଦେଖନ୍ତୁ ପକାଇଦେଲେ। ଏଠି ବି ଆପଣ ଚାହିଁଲେ ଛୋଟ ଛୋଟ କରିକି ଭୃସଙ୍ଗ ପତ୍ର ପକାଇ ପାରିବେ। ଏବେ ଦେଖନ୍ତୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭଲ ଭାବେ ଲୁଣ ପକାଇବେ ସ୍ୱାଦ ଅନୁସାରେ ଦେଇକି ସମ୍ପୂର୍ଣ୍ଣ ତାକୁ ଗୋଳେଇ ଦେବା। ଆଉ ଗରିବ ଲୋକମାନେ କେତେବେଳେ ଅଳ୍ପ ଜିନିଷ କରିକିନା ଖାଆନ୍ତିନି, ସେମାନେ ଯାହା ଖାଇବେ ଥରିଏ ଖାଇବେ, ପେଟ ପୂରେଇକି ଖାଆନ୍ତି। ଯାହା ବି ଖାଇବେ ଥରେ ଖାଇବେ, ପେଟ ପୂରା କରିକି ଖାଇବେ, ଆତ୍ମଶାନ୍ତି କରିକିନା ଖାଇବେ। କିନ୍ତୁ ଧନୀ ଲୋକମାନେ 2 3ଟା ଖାଇଲେ ପେଟ ପୁରିଯାଏ, କିନ୍ତୁ ଗରିବ ଲୋକଙ୍କର ପେଟ ପୂରେନି। ସେଥିପାଇଁ ମୁଁ ଆଜି ସମସ୍ତଙ୍କ ପାଇଁ ଏଇ ବିରି ବରାଟି ଆଣିଛି, ଦହିବରାଟି ଆଣିଛି। ଏଠି ଦେଖନ୍ତୁ ମୁଁ ସେମ୍ ମିଶାରେ ନେଇଯାଇଛି ଗୋଟେ ମାଣ ବିରି ସହିତ ଗୋଟେ ମାଣ ସୁଜି। ଏବେ ତାକୁ ରେଡ଼ି କରିଦେଲେ, ଗୋଳେଇ ଗାଳେଇକି ଥୋଇଦେଲେ। ଚାଲନ୍ତୁ ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବା ମାତ୍ର 15 ମିନିଟ୍ ପାଇଁ। ବରା କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ପାଣିକି ରେଡ଼ି କରିବା। ଦେଖନ୍ତୁ ମୁଁ ଗୋଟେ ଓସାରିଆ ଜାଗାରେ ପାଣି ଟିକେ ନେଇଯାଇଛି। ପାଣି ଟିକେ ବୋଲି 2-3 କଂସା ପାଣି ନେଇଯାଇଛି। ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇଛି। ଆମକୁ ବରା ଛାଣିକି ଏଥିରେ ହିଁ ପକାଇବାକୁ ପଡ଼ିବ। ଏଠି ଦେଖନ୍ତୁ ମୁଁ ଗ୍ୟାସ୍ରେ ତେଲ ବସାଇ ଦେଇଛି, ତେଲ ଏବେ ଗରମ ହେଇଗଲାଣି। ଆଉ ଏଠି ବି ଦେଖନ୍ତୁ ମୋର 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଆଉ କେତେ ସୁନ୍ଦର ଆପଣମାନେ ଦେଖୁଥିବେ, ମୋ ବିରି ସୁଜି ସେମ୍ ପରିମାଣରେ କରିଥିଲି, ବହୁତ ଭଲ ଫ୍ଲଫି ହେଇକି ଅଛି। ଆପଣ ଚୋପା ଦେଖାଯାଉଛି, ଚୋପାଟା ଦେଶୀ ବିରିରେ ଥିଲେ ବହୁତ ଭଲ ଲାଗେ, ବାସ୍ନା ଭଲ ଆସେ। ଏମିତି ଦେଖନ୍ତୁ ପାଣି ହାତ ହେଇଯିବେ, ପାଣି ହାତ ଏକା କରିବେ, ନଚେତ ହାତରେ ଖାଲି ଲିଲା ହିଁ ଲାଗିବ। ଏବେ ଏମିତି ଗୋଟେ କଣା କରିକି ଦହିବରାଟା କଲେ ବହୁତ ସୁନ୍ଦର ଲାଗିଥାଏ। ଏବେ ଦେଖନ୍ତୁ ଆମେ ପାଣି ହାତ ହେଇକା ବିରିକି ଏମିତି କଣା କରିକିନା କରିବା, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆପଣ କ'ଣ କେମିତି କରନ୍ତି କହିପାରିବେ, ମୁଁ ତ ଏମିତି ଆକାରରେ କରେ। ଏବେ ଦେଖନ୍ତୁ ମୁଁ ତେଲ ବସାଇ ଦେଇଛି। ମୋ ତେଲ ବସେଇ ହେଲା କି ନାହିଁ ଜାଣିବା ପାଇଁ ମୁଁ ଗୋଟେ ଛୋଟ ବରାଟିଏ ପକାଇଦେଲି। ଏଥିରେ ମୁଁ ଜାଣିଗଲି ଯେ ମୋ ତେଲ ଟିକେ ଗରମ ହେଇସାରିଲାଣି ଆଉ ବରା ପକାଇବା ପାଇଁ ଠିକ୍ ଅଛି। ଅଧିକା ପରିମାଣ ତେଲ ତାତିଗଲେ ବରାଟା ଆକ୍ଚୁଆଲି ଲାଲ ହେଇଯାଏ, ଭିତରଟା ସିଝି ପାରେନି। ଯଦି କଣା ବି କରିବା ଭିତରେ ଭଲ ଭାବେ ସିଝି ପାରିବ। ଏବେ ଦେଖନ୍ତୁ ଯେତିକି ବରା ଆମ ଦରକାର କଡ଼େଇରେ ଆବଶ୍ୟକ ସେତିକି ବରା ଆମେ ପକାଇବା। ଏ ଯେତିକି ମାନେ କଡ଼େଇରେ 5-6ଟି ବରା ଧରିବ ସେତିକି ହିଁ ପକାଇବେ, ଅଧିକ ପକାଇବେନି। ତାପରେ ଆମର ହେଉଛି ଗ୍ୟାସ୍ ଚୁଲା ଆମେ ରୋଷେଇ କରୁଛେ, କାଠ କି କୋଇଲା ରୋଷେଇ କରୁନେ। କାଠ କୋଇଲାରେ ରୋଷେଇ କଲେ ବଡ଼ ବଡ଼ ଚୁଲି ମାନେ କଡ଼େଇ ଥାଏ, ଅଧିକ ପରିମାଣ କଲେ ଚଳିବ, କିନ୍ତୁ ଗ୍ୟାସ୍ରେ ଆମର ଅଳ୍ପ ଜିନିଷ ଦରକାର। ତାପରେ ତେଲ ବି ଆମେ ଅଳ୍ପ ଦେଇଛେ।
ଅଳ୍ପ ଅଳ୍ପ ଦେଲେ ମାନେ ଭଲ ଭାବେ ସେ ଫେରରେ ଫୁଲିବ ଆଉ ଭଲ ଲାଗିଥାଏ ଖାଇବା ପାଇଁ ଜିନିଷଟା। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି ତ ମୋତେ ଭିଡ଼ିଓ ଲୋଡ଼୍ କଲେ ଟିକେ କଷ୍ଟ ହେଉଛି, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ମୋ ବରାଟି ଏମିତି ହେଇଗଲାଣି। ମୋର ଆଉ ଦୁଇ ତିନିଟା ମୁଁ ବରା କରିସାରିଥିଲି, ଆପଣଙ୍କୁ ଦେଖେଇ ପାରିନି, ମୋ ଭିଡ଼ିଓ ସବୁ ପହଞ୍ଚି ଯାଇଥିଲା। ଏବେ ଦେଖନ୍ତୁ, ମୁଁ ପକେଇଲି। ଚାଲନ୍ତୁ ଯିବା, ତାକୁ ଗୋଟେ ପିତା ପାତି ସାହାଯ୍ୟରେ ଏବେ ଲେଉଟେଇବା। ମୋତେ ପିଠା କଡ଼କା ସାହାଯ୍ୟରେ ଲେଉଟାଇବା ଭଲ ଲାଗେ। ଆପଣ ଯଦି ଡାଇରେକ୍ଟ ଜାଲି ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଜାଲି ଏକାଥରେ ବ୍ୟବହାର କଲେ ମୋ ବରା ସବୁ କେଚ କେଚ ହେଇଯିବ, ସେଥିପାଇଁ ମୁଁ କରିନଥିଲି। ଏମିତି ଦେଖନ୍ତୁ, ଗୋଟେ ପିଠା କଡ଼କା ସାହାଯ୍ୟରେ ଏବେ ଲେଉଟେଇ ଦେଉଛି। ଏବେ ଯେଉଁ ଛୋଟ ବରାଟା ଥିଲା, ତାକୁ ମୁଁ ଏବେ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଆମେ ଅନ୍ୟ ପ୍ରକାର ଭଲ ଭାବେ ଲେଉଟେଇ ଦେବା। ତଳ ଭାଗଟା ହେଇଯାଇଛି, ଉପର ଭାଗକୁ ଲେଉଟେଇ ଦେବା, ଯାହାଦ୍ୱାରା ଭଲ ଭାବେ ବରାଟି ଆମର ପ୍ରସ୍ତୁତ ହେଇଯିବ। ଲାଲ ଆକାରରେ ହେଇଗଲା ପରେ ତାକୁ ଆମେ ଜାଲିଆରେ ଛାଣିକି ଡାଇରେକ୍ଟ ଆମେ ତାକୁ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ଯେକୌଣସି ଆବଶ୍ୟକ ତେଲଟା ଥିଲା, ସେଇଟା ହିଁ ବାହାରିଯିବ। ଦେଖନ୍ତୁ, ଆଉ ଗୋଟେ ଭରି ବରା ମାଟି ଦେଖାଇ ଦେଇଛି, କେତେ ସୁନ୍ଦର ଭାବେ ହେଇଛି ବରାଟା, ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଏ ସିମ୍ପଲ୍ ବରା ବି ବହୁତ ଭଲ ହେଇଥିଲା। ଏହିପରି ଭାବରେ ଦେଖନ୍ତୁ, ମୋର ସବୁତକ ବରା ଏଠି ଅଲରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପଛରେ ପ୍ରାୟ ଏଇଟା ଛୋଟ ଛୋଟ କରିକି ଲାଷ୍ଟ ବରା ପକାଇଥିଲି। ଏଠି ମୋର ସବୁତକ ବରା ହେଇଯାଇଛି। ତାପରେ ଦେଖନ୍ତୁ, ମୋର ବରା ଯେତେବେଳେ ପାଣିରେ ଫୁଲିଥିଲା, ମୁଁ ତାକୁ ଗୋଟେ ଗୋଟେ କରିକିନା ଚିପୁଡ଼ିକି ବାହାର କରିଦେଇଛି। କିନ୍ତୁ ତାକୁ ଦୁଇ ହାତରେ ପୁରା ହାଲକା ଆକାର ଚିପିବେ, ଜୋରରେ ଚିପିଲେ ସେ ପାଣିରେ ପୁରା ଭାଙ୍ଗିଯିବ, ଯେହେତୁ ବରାଟା ପାଣିରେ ହିଁ ଫୁଲିଥାଏ। ଏବେ ଚାଲନ୍ତୁ, ଆମେ ଦହି ପାଣି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି, ଏଠି ମୁଁ ଗିନାଏ ଦହି ନେଇଛି। ଆଉ ଏବେ ଦହିକି ଭଲ ଭାବେ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଲେ ଦହିଟା ଠିକ୍ ପରିମାଣ ସବୁଆଡ଼େ ଲାଗିଥାଏ, ଆଉ ଗୋଟେ ଗୋଟେ ଜାଗାରେ ଅନ୍ୟ ଗୋଟେ ଲାଗିଥାଏ, ଲାଗିନି, ବହୁତ ଭଲ ଭାବେ ଲାଗିଥାଏ। ଏବେ ଦେଖନ୍ତୁ, ଭଲ ଭାବେ ମୁଁ ତାକୁ ଏମିତି ଗୋଳେଇ ଦେଲି। ତାପରେ ଆମେ ସେଇ ଜାଗାରେ ଯେତିକି ଦହି ନେଇଥିଲେ, ମୁଁ ତା'ର 2 ଗୁଣା ପାଣି ନେଇଛି। ମୁଁ ଯେହେତୁ ଗୋଟେ ଗିନା ଦହି ନେଇଥିଲି, ମୁଁ ତା'ର 2 ଗିନା ପାଣି ନେଇଥିଲି। ଏବେ ଦେଖନ୍ତୁ, ମୁଁ ଯେଉଁ ଗିନାରେ ନେଇଥିଲି, ମୁଁ ସେଇ ଗିନାରେ ଆଉ ଗିନାଏ ପାଣି ନେଇଗଲି। ଏବେ ଦେଖନ୍ତୁ, ମୋର 2 ଗିନା ପାଣି ଏଠି ହେଇଗଲା। ତାପରେ ଚାଲନ୍ତୁ, ସ୍ୱାଦ ଅନୁସାରେ ପକାଇଦେବା ଆମେ ସେଥିରେ ଲୁଣ। ଏବେ ଆମେ ଗୋଳେଇ ଦେଲେ, ଦହି ପାଣିଟାକୁ ଗୋଳେଇ ଦେଲେ, ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇଦେଲି, ଗୋଟେ ଚାମଚ ପକାଇ ଦେଇଛି। ଆପଣଙ୍କ ଜିନିଷ କେତେ, ସେଇ ଅନୁସାରେ ପକାଇବେ। ତାପରେ ବିଟ ଲୁଣ ଗୋଟେ ଚାମଚ ପକାଇ ଦେଇଛି। କିଛି ଆମ୍ବ କଷିଆ ଅଦା ମୁଁ ଛେଚିକି ପକାଇ ଦେଇଛି ଏଠି, ଆଉ କିଛି ଧନିଆ ପତ୍ର। ଆଉ ତାପରେ ପକାଇଦେବା ଟିକେ ଚାଟ୍ ମସଲା, ଯାହାକି ଟିକେ ଚଟପଟ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଚାଟ୍ ମସଲା ଗୋଟେ ଚାମଚ ମୁଁ ନେଇଯାଇଛି। ହେଲା ଭଜା ଜିରା ଆଉ ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି ଏଠି ଗୋଟେ ଚାମଚ। ଏଇଟା ଚିଲି ଫ୍ଲେକ୍, ଯାହାକି ଶୁଖିଲା ଲଙ୍କାକୁ ମଞ୍ଜି କାଢ଼ି ଦେଇକି ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ଏବେ ଦେଖନ୍ତୁ, ସବୁ ପାଣି ଆମର ରେଡ଼ି ହେଇଯାଇଛି। ଏହି ସମୟରେ ଆମେ ଯେଉଁ ବରାଟା କେମିତି ପକାଇବା, ଦେଖନ୍ତୁ, ମୁଁ ଦୁଇ ହାତ ପୁରା ହାଲକା ଆକାରରେ ତାକୁ ଏମିତି ଚିପୁଡ଼ିକି ଆମେ ପକାଇବା, ଆଉ ପାଣି ଯିବନି। ଦେଖନ୍ତୁ, ସବୁତିକ ବରା ଏବେ ରେଡ଼ି ହେଇଗଲାଣି ଆମର। ଦହି ପାଣିରେ ପକାଇଦେଲେ, ତାପରେ ଖାଲି ଛୁଙ୍କର ଆବଶ୍ୟକ ଅଛି। ଏଠି ଚାହିଁଲେ ଆପଣମାନେ ଛୁଙ୍କଟା ବି ଆଗେ ଦେଇପାରିବେ, କିନ୍ତୁ ମୁଁ ପଛରେ ଛୁଙ୍କ ଦେଇଛି। ଯେତେବେଳେ ଦେଇଦେଲେ ବି ଚଳିଯିବ। ଦେଖନ୍ତୁ, ଛୁଙ୍କ ପାଇଁ ଆମେ ପ୍ରସ୍ତୁତ କରିବା କିଛି। ଏଠି 2 ଚାମଚ ମୁଁ ତେଲ ଦେଇଦେଇଛି। ତେଲରେ କିଛି ପକାଇଦେବା ଟିକେ ସୋରିଷ, ଗୋଟେ ଚାମଚ ପକାଇ ଦେଇଛି ଏଠି ମୁଁ। ଏବେ ଦେଖନ୍ତୁ, ସୋରିଷ ଗୋଟେ ଚାମଚ ପକାଇ ଦେଇଛି। ଶୁଖିଲା ଲଙ୍କା 4 5ଟି ନେଇଯାଇଛି, ଆଉ ଭୃସଙ୍ଗ ପତ୍ର 2 ଡମ୍ଫା ନେଇଯାଇଛି। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ମୁଁ ସାଙ୍ଗେ ସାଙ୍ଗେ ନେଇକି ପକାଇଦେବା କଥା, କିନ୍ତୁ ଯେହେତୁ ମୋବାଇଲଟା ଥିଲା ନା, ମୁଁ ଜଷ୍ଟ ଟିକେ ପାଣି ଦେଇଛି, ଗୋଟେ କପ୍ ଖଣ୍ଡେ ପାଣି ଦେଇଦେଇଛି। ପାଣି ଦେଇକି ମୁଁ ଏକାଥରକେ ନେଇକିନା ସେଇ ଛୁଙ୍କ ସହ ଢାଳି ଦେଇଛି ବରା ସହିତ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ପାଣି ଦେଇଦେଲି, ମୋର ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଏବେ ଆମେ ବରାରେ ସେ ଛୁଙ୍କଟାକୁ ଦେଇଦେବା। ଏବେ ଦେଖନ୍ତୁ, ବରା ଛୁଙ୍କ ଦେଇଦେଲେ, ଯେହେତୁ ଆମ ବରା ପୁରା ଓଦା ହେଇକି ସୋକ୍ ହେଇଯାଇଛି ପାଣି, ସେ ଆରାମସେ ସବୁ ଟାଣି ନେବ ଛୁଙ୍କଟାକୁ, ଆଉ ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଟିକେ ଧ୍ୟାନର ସହିତ କରିବେ, ନହେଲେ ବରା ସବୁ ଭାଙ୍ଗିଯିବ। ଏବେ ଦେଖନ୍ତୁ, କଡ଼ାରେ ଯାହା ଟିକେ ତେଲ ଲାଗିଥିଲା, ଆଉ ସେ ଦହି ପାଣିରୁ ଟିକେ ଆଣିକି ଆମେ ସେଥିରେ ଦେଇଦେଲେ। ସେଥିରେ ଦେଇଦେଲେ ଆଉ ଘୋଡ଼େଇକି ତେଲ ଛାଡ଼ିଦେବା। ତାପରେ ଆମେ ଟିକେ ଯିବା ଆଳୁଦମ କିମ୍ବା ଘୁଗୁନି କରିବା। ଆପଣ ଏଠି ବି ଖାଲି ବି ଏମିତି ଖାଇପାରିବେ, ବହୁତ ବି ଭଲ ଲାଗିଥାଏ ଖାଇବା ପାଇଁ। ଆମେ ଯେହେତୁ ଆଜି କରିଛେ ଘୁଗୁନି ଆଳୁଦମ ସହିତ, ଆମେ ଯେତେବେଳେ କରିଛେ ଦହିବରା, ଏଠି ଦେଖନ୍ତୁ, ତାକୁ ପୁରା ଘୋଡ଼େଇକି ଗୋଟେ ଘଣ୍ଟା ରଖିଦେବା। ଆଉ ସେ ଭଲ ଭାବରେ ମିଶିଯିବ ଛୁଙ୍କ ସହିତ, ବରା ସହିତ ପାଣି ସବୁ ସେଟ୍ ହେଇଯିବ, ଭଲ ଭଲ ଲାଗିବ ଖାଇବା ପାଇଁ। ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ମଟର ତା ଭିତରେ ସିଝେଇ ନେଇଛି। ଏଠି ମୁଁ ଗୋଟେ ଗିନା ମଟରକୁ ଭିଜେଇକି ରଖିଥିଲି 3-4 ଘଣ୍ଟା। ଏବେ ଦେଖନ୍ତୁ, ପୁରା ଭଲ ଭାବେ ସିଝେଇ ଦେଇଛି। ଆମର ସିଝା ଆଳୁ ଥିଲା 2ଟା, ସେଇତିକି ନେଇ ତରକାରୀ କରିବି। ଆଉ ଯେଉଁ କଡ଼େଇରେ ଆମେ ଛାଣିଥିଲେ ବରା, ମୁଁ ସେଇ କଡ଼ରେ ବି ତେଲ ସବୁ କାଢ଼ି ଦେଇଛି। ମୁଁ ସେଇ କଡ଼ରେ ୟୁଜ୍ କରୁଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପୁରା ହାଲକା ଆକାରରେ ମସଲା ନେଇଛେ। ଗୋଟେ ଟିକେ ଗୋଟେ ତେଜପତ୍ର ଫୁଟାଇ ଦେଲେ ଆଉ ପିଆଜ, ରସୁଣ, ଅଦା ପେଷ୍ଟ 2 ଚାମଚ ଟିକେ ମୁଁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ପକାଇଛି ଆଉ ଗୋଟେ ଟମାଟୋକୁ ନେଇଛି, ଛୋଟ ଟମାଟୋ ନେଇଛି। ଏବେ ତାକୁ ପୁରା ଭଲ ଭାବେ ଗୋଳେଇ ଦେବା ମସଲାଟାକୁ, ମସଲା ସ୍ମେଲ୍ ଯେମିତି ଯିବ। ଆଉ ଶୁଖିଲା ମସଲା ଦେଖନ୍ତୁ ନେଇଗଲି ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ କଲର୍ ଲଙ୍କା ଗୁଣ୍ଡ ବି ଟିକେ ନେଇଛି। ଦେଖନ୍ତୁ, ଟିକେ ପାଣି ଏବେ ଦେଇଦେଲେ। ପାଣି ଦେଇକି ତାପରେ ଭଲ ଭାବେ ଗୋଳେଇ ଗାଳି ଦେବା। ଆଉ ଯେହେତୁ ମସଲା ଆମେ ଜିନିଷ ଦେଲେ, ଦେଖନ୍ତୁ ତେଲଟା ବାହାରିଯିବ। ଯେହେତୁ ତେଲ କଢ଼େଇ ଅଧିକ ବାହାରି ପଡ଼ିଲା। ଏଠି ଦେଖନ୍ତୁ, ମୁଁ ରାଗ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଟିକେ ଜିରା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ଚାଲନ୍ତୁ ଟିକେ ପାଣି ଦେଇଦେବା। ଯେହେତୁ ମସଲା ଶୁଖିଯାଇଛି, ପାଣି ନଦେଲେ ଲାଗିଯିବ କଡ଼େଇରେ। ତାକୁ ଦେଖନ୍ତୁ, ଭଲ ଭାବେ ଦେଇକି ଗୋଳେଇ ଦେଲେ। ମସଲାକୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ଆଉ ଏବେ ମସଲାକୁ ଭଲ ସିଝିବା ପାଇଁ ଛାଡ଼ିଦେବା, ନହେଲେ କଞ୍ଚା ସ୍ମେଲ୍ ଥିଲେ ମସଲା ତରକାରୀଟା ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଗୋଟେ କଥା କହିନି ମୁଁ ଏଠି। ଦେଖନ୍ତୁ, ଯେତେବେଳେ ଘୁଗୁନି ଆମେ ଯେତେବେଳେ ଦହିବରା କରିଥିଲେ, ଛୁଙ୍କା ଆକାର ଦେଇଥିଲେ, ସେଇ ସମୟରେ ଯଦି ହିଙ୍ଗୁ ଥିବ ତାହେଲେ ତେବେ ହିଙ୍ଗୁ ପକାଇବେ। କିନ୍ତୁ ମୋ ପାଖରେ ନଥିଲା ଯେହେତୁ ମୁଁ ହିଙ୍ଗୁ ପକାଇନି। ମୁଁ ମଟର ତରକାରୀ ବି ହିଙ୍ଗୁ ପକାଇନି। ମୋ ପାଖରେ ଯେହେତୁ ନଥିଲା ମୁଁ ପକାଇନି। ଆପଣ ଥିଲେ ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ପକାଇ ଦେଇଥିଲି ମସଲାରେ ଆଉ ଟିକେ ଆଳୁଦମର ମସଲା ଟିକେ ଗୋଟେ ଚାମଚ ପକାଇ ଦେଇଛି। ଆମ ପାଖରେ ଯଦି 2ଟା ସିଝା ଆଳୁ ଥିଲା, ସେଇ ସିଝା ଆଳୁକୁ ଏବେ ମୁଁ ତରକାରୀ ମାନେ କଷିଦେଲି ଆଳୁ ସହିତ, ତ ମସଲା ସହିତ କଷିଦେଲି ଭଲ ଭାବରେ। ମସଲା କଷି ହେଇଗଲା ପରେ ଦେଖନ୍ତୁ, ଏଠି ଯେଉଁ ମଟର ଆମେ ସିଝେଇକି ରଖିଥିଲେ, ମଟରକୁ ଏବେ ଦେଇଦେଲେ। ମଟରକୁ ଏମିତି ଭଲ ଭାବରେ ଫେଣ୍ଟି ଦେବା, ଗୋଳେଇ ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇଦେଲି। ଆଉ ମଟରଟା ଆପଣ ଦେଖିକି ଜଣାପଡ଼ୁଥିବ କେତେ ସୁନ୍ଦର ହେଇଛି। ତା ପାଇଁ ଦେଖନ୍ତୁ, ଏଠି ମୁଁ ଗରମ ପାଣି ବସାଇ ଦେଇଛି ଅଲରେଡ଼ି। ଏବେ ଦେଖନ୍ତୁ, ମଟର ଫୁଟିଗଲାଣି। ଆମ ମସଲାଟା ଯେହେତୁ ଭଲ ଭାବରେ କଷି ହେଇଛି, ମଟର ବି ସିଝିଛି, ଆଉ ବେଶୀ କିଛି କଷିବା ଦରକାର ନାହିଁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଛି, ଅଧିକ ପାଣି ଦେଇନି, କାହିଁକି ନା ଆମେ ଦହିବରାରେ ପକାଇବା, ଅଧିକ ପାଣି ହେଲେ ଭଲ ଲାଗିବନି। ଏତିକିରେ ହେଲେ ସେ ଆରାମସେ ସୋକ୍ କରିଯିବ, ଶେଷରେ ବସିଯିବ, ଭଲ ଲାଗିଥାଏ। ଏବେ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ମସଲା ହେଇଯାଇଛି, ଜିନିଷ ସବୁ ହେଇଯାଇଛି। ଶେଷରେ ମୁଁ ପକାଇଦେଲି ଟିକେ ମ୍ୟାଗି ମସଲା। ଯେହେତୁ ମ୍ୟାଗି ମସଲା ଆମର ଫେଭରାଇଟ୍, ମୁଁ ପକାଇଛି। ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ନ ପକାନ୍ତୁ, ନହେଲେ ଖାଲି ଗରମ ମସଲା ଟିକେ ପକାଇଦେବେ। ଏଠି ମୁଁ ତାପରେ ବି ଗରମ ମସଲା ପକାଇଛି। ଦେଖନ୍ତୁ, ଏବେ ସବୁ ଜିନିଷ ପକାଇ ଦେଇଛି, ଆମ ଫୁଟିଗଲାଣି। ଏବେ ଦେଖନ୍ତୁ, ଘୁଗୁନି ଏବେ ରେଡ଼ି ହେଇଗଲାଣି। ଆପଣ ଘୁଗୁନିକୁ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ମଟର ଘୁଗୁନି ଦେଖାଯାଉଛି ଆଉ ହେଇଥିଲା। ଦେଖନ୍ତୁ, ଏଠି ମୁଁ ଗରମ ମସଲା ପକାଇନି। ଆଉ ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି। ଆଉ ମୁଁ କିଛି ବି କସ୍ତୁରୀ ମେଥି ବି ପକାଇନି। ସବୁ ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲେ। ଆସନ୍ତୁ ଦେଖିଦେବା ଆମ ଦହିବରା କେଉଁ ଯାକେ ଗଲାଣି। ଏବେ ଦେଖନ୍ତୁ, ତରକାରୀ ହେଇଯାଇଥିଲା। ଏବେ ଆପଣଙ୍କୁ ମୁଁ ଦହିବରା ଦେଖାଯାଉଛି। ଦେଖନ୍ତୁ, ପାଣି କେତେ ଦେଖାଯାଉଥିଲା, ପାଣି ସବୁ ସୋକ୍ କରିଦେଇଛି। ଆଉ ଦେଖନ୍ତୁ, ମୋର ଘୁଗୁନି ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିଦେବା ଘୁଗୁନି। ଦେଖନ୍ତୁ, ଟିକେ ଘୁଗୁନି ଅଧଘଣ୍ଟା ପରେ ମୁଁ ଟିକେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ କେତେ ସୁନ୍ଦର ବଢ଼ିଆ ଭାବରେ ହେଇଛି। ଆଉ ତା ପାଇଁ ଦହିବରା ସଜେଇବା ପାଇଁ ମୁଁ ଟିକେ ନେଇଯାଇଛି ଭୁଜିଆ, ମାନେ ଆମର ଏଇଟା ଭୁଜିଆ କହନ୍ତି, ସେଉ। ଆଉ ଏଠି ପିଆଜ ଦୁଇ ତିନିଟା ଗୋଟେ କାଟିକି ମୁଁ ନେଇଛି ପୁରା ଛୋଟ ଛୋଟ କରିକିନା। କିଛି ଧନିଆ ପତ୍ର ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ବାସ୍ ଏତିକି ହିଁ ଦରକାର ଥିଲା। ଏବେ ଚାଲନ୍ତୁ ଦହିବରା ପ୍ଲେଟ୍କୁ ସଜେଇବାକୁ ଯିବା। ଏବେ ଦେଖନ୍ତୁ, ମୁଁ ତାକୁ ଯେହେତୁ ଲାଗିଯାଇଥିଲା ଟିକେ ସେଟ୍ ହେଇନି, ମୁଁ ତାକୁ ଗୋଟେ ହାତରେ ହିଁ କାଢ଼ି ଦେଇଥିଲି। ଏବେ ଦେଖନ୍ତୁ, ପ୍ଲେଟ୍ କଲେ ଟିକେ କାଢ଼ି ଦେଇଛି, ଚାରୋଟି ଦହିବରା କାଢ଼ି ଦେଇଛି। ତାପରେ ଟିକେ ପକାଇଦେଲେ ଆମେ ଘୁଗୁନି, ମଟର ଆଳୁ ଘୁଗୁନି। ଆଉ ଟିକେ ଭଲ ଦେଖାଯିବ ବୋଲି ଚାଲନ୍ତୁ ପକାଇବା। ଏଠି ନ ପକାଇଲେ ବି ଚଳିବ, ଆପଣ ଖାଇପାରିବେ ସେମିତି। ଟିକେ ପିଆଜ ପକାଇଦେଲେ, ଛୋଟ ଛୋଟ କରିକିନି ପିଆଜ, ଆଉ କିଛି ଧନିଆ ପତ୍ର ପକାଇଦେଲେ। ଆଉ ଦେଖନ୍ତୁ, ଏଠି କିଛି ସେଉ, ଆଉ ତାପରେ ଟିକେ ଚାଟ୍ ମସଲା। ଆଉ ଆପଣ ଚାହିଁଲେ ବି ଜିରା ଲଙ୍କା ଗୁଣ୍ଡ ଏଠି ପକାଇ ପାରିବେ। ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଛି, ତା ସହିତ ଚାଟ୍ ମସଲା ପକାଇ ଦେଇଛି। ଆଉ ଯଦି ଦରକାର ଥିଲା, ମୁଁ ଏଇଟା ମୋ ଝିଅ ଖାଇଥିଲା, ଯେହେତୁ ତାର ଦରକାର ଥିଲା ଶୁଖିଲା ଲଙ୍କାଟା ଫୁଟଣଟା, ତାକୁ ଦେଇଦେଇଛି, ମୁଁ ସଜେଇ ଦେଇଛି ସେଥିରେ। ଆଉ ତାପରେ ଦେଇଦେବା ସେ ଯେଉଁ ଦହି ପାଣି ଟିକେ ଦେଇଦେବା, କାହିଁକି ଆମେ ସବୁ ଖାଇବା ନା, ତେଣୁକରି ଦହି ପାଣି ପକାଇବା ଦରକାର। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା କଟିକିଆଙ୍କ ଦହିବରା ଘୁଗୁନି। ଆଉ କେତେ ସୁନ୍ଦର, ଆପଣ ଦେଖିକି ଜାଣିପାରୁଥିବେ ମୋ ବରାଟା କେତେ ସୁନ୍ଦର ଭାବରେ ହେଇଛି ପୁରା, ଆଉ ବହୁତ ହିଁ ଭଲ ଲାଗୁଥିଲା। ଆପଣଙ୍କୁ ଏଇଟା କେମିତି ଲାଗିଲା? ମୁଁ ଭାବୁଛି ଭଲ ଲାଗିଥିବ। ଭଲ ଲାଗିଲା କି ମନ୍ଦ ଲାଗିଲା ନିହାତି କମେଣ୍ଟ କହିବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନମସ୍କାର।